ଚୋରା ମଦ ସହ ଗାଁରେ ନିଶାଦ୍ରବ୍ୟ ବିକ୍ରି ନ କରିବା ପାଇଁ ଗ୍ରାମବାସୀ ଏକାଠି ହୋଇ ଗାଁରେ ବୈଠକ କରି ମଦମୁକ୍ତ ଗାଁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନେକ ଥର ପୋଲିସ ଓ ଅବକାରୀ ବିଭାଗକୁ ଚୋରା ମଦ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି। ହେଲେ ପୋଲିସ କି ଅବକାରୀ ବିଭାଗ ଗ୍ରାମବାସୀଙ୍କ ଦାବି ଶୁଣିଲେ ନାହିଁ। ଗାଁରେ ମଦ କାରବାର ଯୋଗୁଁ ଅନେକ ସର୍ବସ୍ୱାନ୍ତ ହେବା ସହ ଅକାଳରେ ଜୀବନ ଚାଲିଯାଉଛି। ଗାଁର ଛୋଟ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମଦ ପିଇ ଗାଁରେ କଳହ ଲାଗି ରହିବା ସହ ପରିବାରରେ ଅଶାନ୍ତି ରହୁଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ପୂଜାରୀଗୁଡା ଗାଁର ଶତାଧିକ ମହିଳା ଏକାଠି ହୋଇ ଚୋରା ମଦ କାରବାର ଏବଂ ଦେଶୀ ମଦ ରନ୍ଧାଯାଉଥିବା ଗାଁର ବିଭିନ୍ନ ଜାଗାରେ ଆଜି ରାତିରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ଏବଂ ମଦ ରନ୍ଧାଯାଉଥିବା ସାମଗ୍ରୀ ଜବତ କରିଛନ୍ତି। ଜବତ ମହୁଲିର ପରିମାଣ 300 ଲିଟର ହେବ। ଜବତ କରିଥିବା ମହୁଲି ପୋଚ ବିଭିନ୍ନ ସାମଗ୍ରୀକୁ ଚନ୍ଦାହାଣ୍ଡି ପୋଲିସକୁ ଖବର ଦେଇ ହସ୍ତାନ୍ତର କରିଛନ୍ତି। ଯେଉଁମାନେ ଚୋରା ମଦ ବ୍ୟବସାୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୈନିକ ଆଶା।